Dear children, in the previous class, ପୂର୍ବ କ୍ଲାସ୍ରେ we had read Kiki the Mother's Cat. ଆମେ ପୂର୍ବ କ୍ଲାସ୍ରେ କିକି ଦ ମଦର୍ସ କ୍ୟାଟ୍ ବିଷୟଟିକୁ ପଢ଼ିଥିଲେ and we had read SGB 1. Now we are going to read SGB 2, paragraph 5. Now we are going to read paragraph 5. Let's start. Yet, cute Kiki was a playful cat. He enjoyed playing with anything that moved. Once he was playing with a big scorpion. The mother saw him and lifted him up out of harm's way. He was saved that time, but soon he became his playful self once again. Yet cute Kiki was a playful cat. Yet କହିଲେ କ'ଣ? ତଥାପି। Cute Kiki was a playful cat. Cute କହିଲେ ସୁନ୍ଦର, ଗୁଲଗୁଲିଆ, ସନସନିଆ ହେଲା କି? Yet cute Kiki was a playful cat. Playful କହିଲେ କ'ଣ ନା ଖେଳୁଆଡ଼, କୌତୁକ ପ୍ରିୟ, ଖେଳୁଆଡ଼। Yet cute Kiki was a playful cat. ତଥାପି ସୁନ୍ଦର କିକି ଥିଲା କ'ଣ? ଗୋଟେ ଏକ ଖେଳୁଆଡ଼ ବିଲେଇ। He enjoyed playing with anything that moved. Enjoyed କହିଲେ ଉପଭୋଗ କରୁଥିଲା। ଯାହା କହୁଛି ଶବ୍ଦର ଅର୍ଥ ତାକୁ ସାଙ୍ଗେ ସାଙ୍ଗେ ଲେଖିବ। ଏନ୍ଜଏଡ଼୍ ଉପଭୋଗ କରୁଥିଲା। ମୁଭ୍ଡ
ଗତି କରୁଥିଲା।
ଏନିଥିଙ୍ଗ that ମୁଭ୍ଡ।
ଯାହା ଗତି କରୁଥିଲା।
He enjoyed playing with anything that moved.
ଯାହା ଗତି କରୁଥିଲା, ତା ସହ ସେ ଖେଳ ଉପଭୋଗ କରୁଥିଲା।
ଯେମିତି କହନ୍ତିନି, ଚାଲିଗଲା ଶଗଡ଼ରେ ହାତ ମାରିବା, ସେମିତି ସିଏ କ'ଣ କରୁଥିଲା? ସେଠି ଯିଏ ଯାଉଥିଲା, ସେଇ ବାଟ ଦେଇକି ଯିଏ ଯାଉଥିଲା, ତା ପାଖ ଦେଇକି ଯିଏ ଯାଉଥିଲା, ତା ହାତରେ ସେ ଖେଳୁଥିଲା, ସେ ଖେଳ ଉପଭୋଗ କରୁଥିଲା। ୱାନ୍ସ, ହଁ, କ'ଣ କହିଲୁ ଅଖିଳ?
ଏନ୍ଜୟଡ୍ ମାନେ?
ଉପଭୋଗ କରୁଥିଲା, ଉପଭୋଗ କଲା। ଏନ୍ଜୟ, ଏନ୍ଜଏଡ଼୍, ଏନ୍ଜଏଡ଼୍। ଏନ୍ଜୟ ହେଲା ପ୍ରେଜେଣ୍ଟ, ଏନ୍ଜଏଡ଼୍ ହେଲା ତାର ପାଷ୍ଟ ଫର୍ମ, ଏନ୍ଜଏଡ଼୍ ହେଉଛି ପାଷ୍ଟ ପାର୍ଟିସିପୁଲ ଫର୍ମ। ଆଉ ତାର ପ୍ରେଜେଣ୍ଟ ପାର୍ଟିସିପୁଲ ହେଉଛି ଏନ୍ଜୟିଂ। ଏନ୍ଜୟରେ ING ଲାଗିକି ଏନ୍ଜୟିଂ ହେଉଛି। ଯାହା, ଏନିଥିଙ୍ଗ କହିଲେ ଯାହା। Once he was playing with a big scorpion. Scorpion କହିଲେ କଙ୍କଡ଼ା ବିଛା। ବିଗ୍ ସ୍କର୍ପିଅନ୍ କହିଲେ ବଡ଼ କଙ୍କଡ଼ା ବିଛା। ୱାନ୍ସ he was playing, ଥରେ ସେ ଖେଳୁଥିଲା। କାହା ସହିତ? ୱିଥ୍ ଏ ବିଗ୍ ସ୍କର୍ପିଅନ୍, ଗୋଟିଏ ବଡ଼ କଙ୍କଡ଼ା ବିଛା ସହିତ। ତାହେଲେ କ'ଣ ହେଲା? ଥରେ ସେ ଗୋଟିଏ ବଡ଼ କଙ୍କଡ଼ା ବିଛା ସହିତ ଖେଳୁଥିଲା। The mother saw him, ମା ତାକୁ ଦେଖିଲେ, ଦେଖିଦେଲେ। And lifted him up. Lifted up କହିଲେ ଉଠେଇ ନେଲେ। ଲିଫ୍ଟ ଅପ୍ କହିଲେ ଉଠେଇ ନେବା। And lifted him up out of harm's way. Harm ମାନେ କ'ଣ ଜାଣିଛ? କ୍ଷତି। ହାର୍ମସ୍ we କହିଲେ କ'ଣ? କ୍ଷତିର ବାଟରୁ, କ୍ଷତିର ବାଟରୁ ତାକୁ ଉଠେଇ ନେଲେ। The mother saw him, ମା ତାକୁ ଦେଖିଲେ ଏବଂ ତାକୁ ଯେଉଁ ତାର ଯେଉଁ କ୍ଷତି ହେଇଥାନ୍ତା, ସେ କ୍ଷତିର ଜାଗାରୁ ବା ବାଟରୁ ତାକୁ ଉଠେଇ ନେଲେ। ଲିଫ୍ଟ ଅପ୍ ମାନେ ଉଠେଇ ନେବା। ଲିଫ୍ଟେଡ୍ ଅପ୍ କହିଲେ ଉଠେଇ ନେଲେ। He was saved that time. Save କହିଲେ କ'ଣ? ରକ୍ଷା ପାଇବା। He was saved, ସେ ରକ୍ଷା ପାଇଥିଲା। He was saved କହିଲେ ସେ ରକ୍ଷା ପାଇଯାଇଥିଲା। That time, ସେଇ ସମୟରେ ସିଏ ରକ୍ଷା ପାଇଯାଇଥିଲା। ବୁଝିଲା କି? He was saved that time, ସେ ସେଇ ସମୟରେ ରକ୍ଷା ପାଇଯାଇଥିଲା। But soon he became his playful self once again. But soon, soon କହିଲେ କ'ଣ? ଶୀଘ୍ର। ହି ବିକେମ୍, ସେ ହେଲା, his ପ୍ଲେଫୁଲ୍ ସେଲ୍ଫ, ତାର ସେଇ ଯେଉଁ ପ୍ଲେଫୁଲ୍ ସେଲ୍ଫ କହିଲେ ତାର ଯେଉଁ ଖେଳୁଆଡ଼ ମନୋଭାବ।
ୱାନ୍ସ ଏଗେନ୍, ପୁଣି ଥରେ। ୱାନ୍ସ ଏଗେନ୍ କହିଲେ କ'ଣ? ପୁଣି ଥରେ। But soon he became his playful self once again. କିନ୍ତୁ ପୁନର୍ବାର ବା ଶୀଘ୍ର, ବଟ୍ ସୁନ୍ ସେ ଶୀଘ୍ର, ବଟ୍ ସୁନ୍ କିନ୍ତୁ ଶୀଘ୍ର ସେ ହେଲା ତାର କ'ଣ ଯେଉଁ ପ୍ଲେଫୁଲ୍ ସେଲ୍ଫ, ତାର ଯେଉଁ ଖେଳୁଆଡ଼ ମନୋଭାବ, ପୁଣି ଆଉ ଥରେ ସେ ତାର ଖେଳୁଆଡ଼ ମନୋଭାବ ଶୀଘ୍ର ପୁଣି ତାର ଖେଳୁଆଡ଼ ମନୋଭାବ ହେଲା। କିନ୍ତୁ ସେ ପୁଣି ଆଉ ଥରେ ବା ପୁନର୍ବାର ସେ ତାର ଖେଳୁଆଡ଼ ମନୋଭାବ ଶୀଘ୍ର ପୁଣି ହେଇଗଲା। ତୁମେ ଜାଣିଥିବ, ତୁମକୁ ଯଦି ଘରେ ଦୁଷ୍ଟ ହେଲ, ତୁମକୁ ବାଡ଼େଇ ଦେଲା, ବାଡ଼ାବାଡ଼ି କରିକି ପାଟିତୁଣ୍ଡ କଲା ପରେ, ଧମକା ଧମକି କଲା ପରେ ତୁମେ କ'ଣ କରୁଛ? ପୁଣି କ'ଣ କରୁଛ? ପୁଣି ଯେଉଁଆକୁ ସେଇଆ। କି ଛୋଟ ଛୁଆ ହେଇଥିଲେ ହେଇଥିବ, ଯଦି ବାଇଚାନ୍ସ ଗୋଟେ କେଉଁ ବିପଦ ଜାଗାକୁ ଯାଉଛି, ଖସି ପଡ଼ୁଛି, ପିଣ୍ଡା ଉପରେ ବଇଛି, ତଳକୁ ଖସି ପଡ଼ିବ, କି କ'ଣ ଗୋଟେ ଭିଡ଼ି ଆଣୁଛି, ତା ଉପରେ ଖସି ପଡ଼ିବ। ଯଦି ମାଆଙ୍କ ଆଖିରେ ପଡ଼ିଗଲା, ତମ ମାଆମାନଙ୍କ ଆଖିରେ ପଡ଼ିଗଲା, ତାକୁ କ'ଣ କରିବେ? ତାକୁ ରକ୍ଷା କରିଦେବେ ଏଠୁ। କିନ୍ତୁ କିଛି ସମୟ ପରେ ପୁଣି ଯାଇକି ସେଇ ଜିନିଷଟାକୁ ଧରୁଥିବ। ଏଟା ହେଉଛି ଖେଳୁଆଡ଼ ମନୋଭାବ। Para 6, para 6 reading କରିବା। This time the mother was not around. Kiki played with the scorpion and was bitten. He was in a very terrible state, but he was not an ordinary cat. He ran to the mother and showed her his paw that was already swollen. ଦେଖ, This time the mother was not around. ଏହି ସମୟରେ ମା ତାର ଚାରିପାଖରେ ବା ତା ପାଖାପାଖି ନଥିଲେ। Kiki played with the scorpion and was bitten. Kiki played with the scorpion. Kiki scorpion ସହିତ, କଙ୍କଡ଼ା ବିଛା ସହିତ ଖେଳୁଥିଲା। ଆଣ୍ଡ ୱାଜ୍ ବିଟେନ୍, ଏବଂ କ'ଣ ହେଲା? କାମୁଡ଼ା ଖାଇଗଲା। ଆଣ୍ଡ ୱାଜ୍ ବିଟେନ୍, କାମୁଡ଼ା ଖାଇଗଲା। He was beaten କହିଲେ କ'ଣ? ସେ ମାଡ଼ ଖାଇଲା।
ଏଠାରେ ବିଟେନ୍ ହେଲା BEATEN। Beaten ଆସିଛି କେଉଁଥିରୁ? ତାର ମୂଳ ଶବ୍ଦ ହେଲା ବିଟ୍, ବିଟ୍, ବିଟେନ୍। ଆଉ ଗୋଟିଏ ବାକ୍ୟ, The snake was killed by me, ଅର୍ଥାତ୍ ସାପଟି ମୋ ଦ୍ୱାରା ମରା ହେଲା।
He was in a very terrible state. Terrible କହିଲେ ଭୟଙ୍କର, ଷ୍ଟେଟ୍ କହିଲେ ଅବସ୍ଥା। He was in a very terrible state. ସେ ଭୟଙ୍କର, ଖୁବ୍ ଭୟଙ୍କର ଅବସ୍ଥାରେ ଥିଲେ। କିଏ? କିକି। ସେ ଖୁବ୍ ଭୟଙ୍କର ଅବସ୍ଥାରେ ଥିଲା। But he was not an ordinary cat. Ordinary କହିଲେ ସାଧାରଣ। ବଟ୍ he was ସାଧାରଣ। But he was not an ordinary cat. କିନ୍ତୁ ସେ ଗୋଟିଏ ଅର୍ଡ଼ିନାରୀ କ୍ୟାଟ୍ ନଥିଲା, ଗୋଟେ ସାଧାରଣ ବିଲେଇ ନଥିଲା। He ran to the mother. ସେ ମାଆଙ୍କ ପାଖକୁ ଦୌଡ଼ିଗଲା। And showed her his paw. ଏବଂ ସେ ତାଙ୍କୁ ତାଙ୍କର ପାଦ ଦେଖେଇଲା। କାମୁଡ଼ିଥିବା କଙ୍କଡ଼ା ବିଛା କେଉଁଠି? ପାଦକୁ। ତାହେଲେ ବୁଝିପାରିଲ? He ran to the mother and showed her his paw. ଏବଂ ସେ ତା ମାଆଙ୍କ ପାଖକୁ ଦୌଡ଼ିଗଲା ଏବଂ ସେ ତାର ପାଦକୁ ମାଆଙ୍କୁ ଦେଖେଇଲା। That was already swollen. Swollen କହିଲେ କ'ଣ? ଫୁଲିଥିଲା, ଫୁଲିଥିବା ହେଲା। That was already swollen, ଯାହାକି ବର୍ତ୍ତମାନ ସୁଦ୍ଧା କ'ଣ ହେଇଛି ନା ଫୁଲି ଯାଇଛି। That was already swollen, ଯାହା ବର୍ତ୍ତମାନ ସୁଦ୍ଧା ସୋଲେନ୍ ହେଇଯାଇଛି, ଫୁଲି ଯାଇଛି। ତାପରେ paragraph 7.
What
could be done now? Little Kiki should be taken to Sri Aurobindo immediately. Otherwise, he would not be relieved of this unbearable pain. What could be done now? ବର୍ତ୍ତମାନ କ'ଣ କରାଯିବ? Little Kiki should be taken to Sri Aurobindo immediately. Immediately କହିଲେ ଯଥାଶୀଘ୍ର, ଶୀଘ୍ର। କୁନି କିକିକୁ ଶୀଘ୍ର ଶ୍ରୀ ଅରବିନ୍ଦଙ୍କ ପାଖକୁ ନିଆଯିବା ଉଚିତ। Little Kiki should be taken to Sri Aurobindo immediately. Little କିକିକୁ ଖୁବ୍ ଶୀଘ୍ର ଶ୍ରୀ ଅରବିନ୍ଦଙ୍କ ପାଖକୁ ନେଇଯିବା ଉଚିତ। Otherwise he would not be relieved of this unbearable pain. Unbearable କହିଲେ ଅସହ୍ୟ, ପେନ୍ କହିଲେ ଯନ୍ତ୍ରଣା, ରିଲିଭ୍ଡ ମାନେ ଯେଉଁ ଯନ୍ତ୍ରଣା ହେଉଛି ସେଥିରୁ ନହେଲେ ସେ ରିଲିଭ୍ ହୋଇପାରୁନି, ମାନେ ମୁକ୍ତି ପାଇବନି ହେଲା। ଅଦରୱାଇଜ୍ ଅଦରୱାଇଜ୍ କହିଲେ ଅନ୍ୟ ପକ୍ଷରେ। ଅଦରୱାଇଜ୍ କହିଲେ କ'ଣ? ଅନ୍ୟ ପକ୍ଷରେ। Otherwise he would not be relieved of this unbearable pain. ନହେଲେ ସେ ଏଇ ଯେଉଁ ଅସହ୍ୟ ଯନ୍ତ୍ରଣାରୁ ମୁକ୍ତି ପାଇପାରିବ ନାହିଁ। Paragraph 8. Actually the mother did so. Actually କହିଲେ ପ୍ରକୃତରେ। Actually the mother did so. ପ୍ରକୃତରେ ମା ସେଇଆ କଲେ। She put her cat on a table. ସେ ବିଲେଇକୁ ବା କିକିକୁ କ'ଣ କଲେ? ଗୋଟେ ଟେବୁଲ ଉପରେ ରଖିଲେ। She put her cat on a table and called Sri Aurobindo. ଏବଂ ଶ୍ରୀ ଅରବିନ୍ଦଙ୍କୁ ଡାକିଲେ। Kiki has been stung by a scorpion. Stung କହିଲେ କାମୁଡ଼ା, ଯେଉଁ ମାରିବା, ଯେଉଁ ଭିରୁଡ଼ି ମାରିବା କି ଯେଉଁ ଚୋଟ ମାରିବା, ଯେଉଁଟାକୁ ଷ୍ଟଙ୍ଗ କହନ୍ତି। Kiki has been stung by a scorpion. Kiki ଏକ ସ୍କର୍ପିଅନ୍ ବା କଙ୍କଡ଼ା ବିଛା ଦ୍ୱାରା କାମୁଡ଼ା ଖାଇଛି, ହେଲା, ବା ଏକ କଙ୍କଡ଼ା ବିଛା ତାକୁ ବିନ୍ଧି ଦେଇଛି। ବିନ୍ଧିବା କହନ୍ତିନି। She told him. ସେ ତାଙ୍କୁ କହିଲେ। କାହାକୁ କହିଲେ? ଶ୍ରୀ ଅରବିନ୍ଦଙ୍କୁ କହିଲେ। He must be cured. ସେ ନିଶ୍ଚିତ ରୂପେ ଆରୋଗ୍ୟ ହେବା ଦରକାର। He must be cured. ସେ ଆରୋଗ୍ୟ ହେବା ନିଶ୍ଚିତ। Paragraph 9. The cat stretched its neck and looked at Sri Aurobindo, who was sitting before him and looking at him very tenderly. Some time passed in complete silence. Everybody seemed curious what was going on between the two. How was the animal patient being treated by the divine doctor? Paragraph 10. Then the mother and others saw that the cat was gradually beginning to recover. An hour later, he jumped to his feet and went away happily. He had been completely healed. Paragraph 9. The cat stretched its neck and looked at Sri Aurobindo. The cat stretched. Stretch ମାନେ କ'ଣ? ବଢ଼େଇ ଦେଲା। The cat stretched. Cat କ'ଣ କଲା? ଷ୍ଟ୍ରେଚ୍, ଷ୍ଟ୍ରେଚ୍ଡ, ବଢ଼େଇ ଦେଲା। କ'ଣ ବଢ଼େଇ ଦେଲା? It's neck, ତାର ବେକକୁ। ବେକ କୁହନ୍ତି ନେକ୍। ତାର ବେକକୁ ବଢ଼େଇ ଦେଲା। And looked at Sri Aurobindo, ଏବଂ ଅରବିନ୍ଦଙ୍କୁ ଚାହିଁଲା। Who was sitting before him, ଯିଏ ତାଙ୍କ ସାମ୍ନାରେ ବସିଥିଲା। ବିଫୋର୍ କହିଲେ ସାମ୍ନା। Who was sitting, ଯିଏ ବସିଥିଲେ, ବିଫୋର୍ ହିମ୍, ତାଙ୍କ ସାମ୍ନାରେ ଯିଏ ବସିଥିଲେ। And looking at him very tenderly, ଏବଂ ତାକୁ looking at him very tenderly. Tenderly କହିଲେ କ'ଣ? ଭାରି କୋମଳ ଭାବରେ, ସ୍ନେହପୂର୍ଣ୍ଣ ଭାବରେ, ସ୍ନେହାଳୁ ଭାବରେ। ଯିଏ ତାକୁ ଭାରି ସ୍ନେହାଳୁ ଭାବରେ, ସ୍ନେହପୂର୍ଣ୍ଣ ନୟନରେ ଯିଏ ଚାହିଁକି ରହିଥିଲେ, ସେଇ ହେଉଛନ୍ତି ଶ୍ରୀ ଅରବିନ୍ଦ। ତାଙ୍କ ସାମ୍ନାରେ ବସିଥିଲେ, ତାଙ୍କୁ ସିଏ ତାଙ୍କ ବେକଟା ବଢ଼େଇ ଦେଲା। ସମ୍ ଟାଇମ୍ ପାଷ୍ଟ, କିଛି ସମୟ ଅତିକ୍ରାନ୍ତ ହୋଇଗଲା। ପାସ୍ କହିଲେ ଅତିକ୍ରାନ୍ତ ହେବା। ଇନ୍ କମ୍ପ୍ଲିଟ୍ ସାଇଲେନ୍ସ, ପୁରା ନୀରବତା ମଧ୍ୟରେ, ସମ୍ପୂର୍ଣ୍ଣ ନୀରବତା। କମ୍ପ୍ଲିଟ୍ ସାଇଲେନ୍ସ କହିଲେ ପୂର୍ଣ୍ଣ ନୀରବତା। ତାହେଲେ ସମ୍ପୂର୍ଣ୍ଣ ନୀରବତା ମଧ୍ୟରେ କିଛି ସମୟ ଅତିବାହିତ ହୋଇଗଲା। Everybody seemed curious. Everybody କହିଲେ ପ୍ରତ୍ୟେକ ଲୋକ, ପ୍ରତ୍ୟେକ। ସିମ୍ଡ କହିଲେ ଜଣାଗଲେ, କ୍ୟୁରିୟସ୍ କହିଲେ ଉତ୍ସାହୀ, ଆଗ୍ରହୀ। ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ଦେଖାଗଲା ବା ଜଣାଗଲା। ସମସ୍ତେ ଗୋଟେ ଉତ୍ସାହ ସହିତ କ'ଣ କରିଥିଲେ? ଅନେଇକି ରହିଥିଲେ। ତାହେଲେ ଏଭ୍ରିବଡି ସିମ୍ଡ କ୍ୟୁରିୟସ୍, ପ୍ରତ୍ୟେକ ଉତ୍ସାହିତ ଜଣାଯାଉଥିଲେ। What was going on between the two? What was going on between the two? Between the two କହିଲେ ଦୁଇ ଜଣଙ୍କ ମଧ୍ୟରେ। What was going on, କ'ଣ ଘଟିବାକୁ ଯାଉଛି, ଦୁଇ ଜଣଙ୍କ ମଧ୍ୟରେ କ'ଣ ଘଟିବାକୁ ଯାଉଛି। How was the animal patient being treated by the divine doctor? Divine doctor କହିଲେ ଦିବ୍ୟ ଚିକିତ୍ସକ। ଡକ୍ଟର କହିଲେ ଡାକ୍ତର ବା ଚିକିତ୍ସକ। ଡିଭାଇନ୍ କହିଲେ ଦିବ୍ୟ। ଡିଭାଇନ୍ ଡକ୍ଟର କହିଲେ ଦିବ୍ୟ ଚିକିତ୍ସକ। How was the animal patient being treated by the divine doctor? Treated କହିଲେ ଚିକିତ୍ସା ଯେଉଁ ହେବାକୁ କୁହନ୍ତି ଟ୍ରିଟେଡ୍ ହେଲା। ଟ୍ରିଟ୍ କହିଲେ ଚିକିତ୍ସା କରିବା। How was the animal patient being treated by the divine doctor? ଦିବ୍ୟ ଚିକିତ୍ସକଙ୍କ ଦ୍ୱାରା କିପରି ପଶୁ ରୋଗୀ, ଆନିମଲ୍ ପେସେଣ୍ଟ କହିଲେ ପଶୁ ରୋଗୀ, କିପରି ପଶୁ ରୋଗୀ ଚିକିତ୍ସା ହେଉଛି।
ହେଲା, ଏଇଆକୁ ସମସ୍ତେ ଉତ୍ସାହିତ ହେଇକି ଥିଲେ, ଜଣାପଡ଼ୁଥିଲେ। Paragraph 10. Then the mother and others saw that the cat was gradually beginning to recover. ତାପରେ କ'ଣ ହେଲା? The mother and others, then the mother and others, ତାପରେ ମା ଏବଂ ଅନ୍ୟମାନେ, ସ ଦେଖିଲେ, that the cat was gradually, କ'ଣ ଦେଖିଲେ? ଦେଖିଲେ ଯେ the cat was gradually beginning to recover. Gradually କହିଲେ ଧୀରେ ଧୀରେ, ବିଲେଇଟି ଧୀରେ ଧୀରେ ରିକଭର ହେବାକୁ ଆରମ୍ଭ କରୁଥିଲା। ରିକଭର କହିଲେ କ'ଣ? ଫେରୁଥିଲା, ଫେରି ଆସିବା, ମାନେ ପୂର୍ବ ଅବସ୍ଥାକୁ ଫେରି ଆସିବା, ରିକଭର। ତାହେଲେ ସେ କ'ଣ ଦେଖିଲେ? ତାପରେ ମା ଏବଂ ଅନ୍ୟମାନେ ଦେଖିଲେ ଯେ ବିରାଡ଼ିଟି କ'ଣ କରୁଛି ନା ତାର ପୂର୍ବ ଅବସ୍ଥାକୁ ଫେରି ଆସୁଛି, ଅର୍ଥାତ୍ ତାର ସେ ଭଲ ହେଇ ହେଇ ଆସୁଛି, ଭଲ ହେବା ଆରମ୍ଭ କରୁଛି ବା ପୂର୍ବ ଅବସ୍ଥାକୁ ଫେରିବା ଆରମ୍ଭ କରୁଛି। ଆନ୍ ଆୱାର ଲେଟର, ଆନ୍ ଆୱାର ଲେଟର, ଏକ ଘଣ୍ଟା ପରେ, ହି ଜମ୍ପଡ, ସେ ଡେଇଁଲା, ଟୁ his fit, ତାଙ୍କର ପାଦ ତଳକୁ, ତାଙ୍କର ପାଦକୁ ଡେଇଁଲା, ଆଣ୍ଡ ୱେଣ୍ଟ ଆୱେ ହାପିଲି, ଏବଂ ଖୁସିରେ ପଳେଇଲା, ଏବଂ ଖୁସିରେ ପଳେଇଲା। ୱେଣ୍ଟ ଆୱେ, ଖୁସିରେ ଦୌଡ଼ିକି ପଳେଇଲା। He had been completely healed. Completely କହିଲେ ସମ୍ପୂର୍ଣ୍ଣ ଭାବରେ, ହିଲ୍ଡ କହିଲେ ଆରୋଗ୍ୟ। He had been completely healed, ସେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇଗଲା, ସେ ସମ୍ପୂର୍ଣ୍ଣ ଭାବରେ ଆରୋଗ୍ୟ ହୋଇଗଲା, ସୁସ୍ଥ ହୋଇଗଲା। ହିଲ୍ଡ କହିଲେ ସୁସ୍ଥ। He had been completely healed, ସେ ସମ୍ପୂର୍ଣ୍ଣ ରୂପେ ସୁସ୍ଥ ହୋଇଗଲା। ତାହେଲେ ବର୍ତ୍ତମାନ ତୁମର ଏଇ କିକି ଦ ମଦର୍ସ କ୍ୟାଟ୍ ବିଷୟଟି ଶେଷ ହେଲା। ଆମେ ନେକ୍ସଟ ଅଧ୍ୟାୟରେ, ନେକ୍ସଟ କ୍ଲାସ୍ରେ ଆମେ ତାର ସମସ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ, କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ ଆମେ କରିବା। ହେଲା, ତାହେଲେ ଆଜି ପାଇଁ ଆମେ ଏଇଠି ରଖିବା।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିବ।
ଚାଲ ଧ୍ୟାନ କରିବା।